ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଗୋଟେ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆମେ ଗୋଟେ ସୁନ୍ଦର ଜାଗାକୁ ଯାଇଛେ ଆଉ ସେଠି ଗୋଟେ ବିରାଟ ବଡ଼ ବର ଗଛଟେ ଅଛି, ଯାହାକି 100 ବର୍ଷ ତଳୁ ସେମିତି ସେ ଗଛଟି ଛିଡ଼ା ହେଇଛି। ଚାଲନ୍ତୁ ଆମେ ସେଇ ଛୋଟ ଛୋଟ ଜିନିଷର ଗୋଟେ ଗୋଟେ କ୍ଲିପ୍ ଦେଖିବା ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ସେଟା ଗୋଟେ ପାଗଳା, ସେଟା ଗୋଟେ ପାଗଳା।
ଆଗରେ ଚୁମକି ଆଉ ତା ନାନୀ ଚାଲିଛନ୍ତି, ପଛରେ ମାଉସୀ ଚାଲିଛନ୍ତି ଆଉ ଦୁଇ ସାଇଡ଼ରେ ଘର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଏସବୁ ଅଲଗା ଜାତିର ଲୋକମାନେ ଏମାନେ ସବୁ। ଆମେ ଏବେ ଯାଉଛେ ଗୋଟେ ସୁନ୍ଦର ଜାଗାକୁ, ଆଗରେ ଦେଖାଯାଉଛି। ଚାଲନ୍ତୁ।
ଝାଳ ବୁଡ଼ି ଗାଧେଇଛୁ ଏଇ ଅସ୍ତ ଦେଖା
ହୁଁ।
100 ବର୍ଷ ଗଛ। ଟିକେ ଟିକେ ଦେଖ, ଆଚ୍ଛା ଆଚ୍ଛା ଦେଖାଯିବ।
ହଁ, ଆମେ ଏବେ ଫାଇନାଲି ଆସିକି, ଆଉ ସେ ଧୀରେ ଧୀରେ ଓହ୍ଲେଇବେ। ଆମେ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛେ ସୁବର୍ଣ୍ଣରେଖା ନଈ କୂଳରେ। ଏଇ ଆମ ନଣନ୍ଦଙ୍କ ଘର ନଈ ପାଖରେ। ଆଉ ଯେତେବେଳେ ସୁବର୍ଣ୍ଣରେଖା ନଈ ବୁଡ଼ିଥିଲା, ସେତେବେଳେ ପୁରା ପାଣି ଏତେ ବାଟ ପର୍ଯ୍ୟନ୍ତ, ଏଇ ଗଛ ପର୍ଯ୍ୟନ୍ତ ଆସିଯାଇଥିଲା। ଆଉ ଏଇଟା ଗୋଟେ ଗଛ ଦେଖନ୍ତୁ, ଇଏ ହେଉଛି 100 ବର୍ଷର ଅଶ୍ୱତ୍ଥ ଗଛ। 100 ବର୍ଷ ଧରି ଏମିତି ଛିଡ଼ା ହେଇ ରହିଛି। ଚାଲନ୍ତୁ ତା ପାଖକୁ ଯିବା। ଏବେ ନଈରେ ପାଣି ତ ମୋଟେ ବି ନାହିଁ, ପୁରା ଶୁଖି ଯାଇଛି ପାଣି। ସେଥିପାଇଁ ନଈ ବହୁତ ଦୂରକୁ ପଳେଇ ଯାଇଛି।
ମାଇ, ଅଧା ବାଟ ଯିବା ଚାଲ।
ନା।
ଚାଲନ୍ତୁ ଏବେ ଆମେ ନଈ ପାଖକୁ ଯିବା। ନଈ ତ ବହୁତ ଦୂରକୁ ପଳେଇ ଯାଇଛି। ଦେଖିବା ଯାଇକି ଆମେ ପହଞ୍ଚି ପାରୁଛେ କି ନାହିଁ ନଈ ପାଖରେ। ବାଲି ବହୁତ ଅଛି ସେଠି ବି। ଛୁଆମାନଙ୍କୁ ନେଇକି ଆସିଛି ଯେତେବେଳେ, ଛୁଆମାନେ ବି ଯିବା ପାଇଁ କଷ୍ଟ ହେବ। ଖରା ଗରମ ଟିକେ କମ୍ ଅଛି ବୋଲି ଚାଲି ଆସିছে ଆଜି। ହଁ।
ପାଣି ପାଖ।
ସୁଲସୁଲ ପବନ ଦଉଛି ନଈ ପାଖରେ।
ବହୁତ ସୁନ୍ଦର ହବା।
ବହୁତ ବଢ଼ିଆ ଲାଗୁଛି।
ଥଣ୍ଡା ଥଣ୍ଡା ହବା। ପାଣି ନା ପାଣି ନା
ବଢ଼ିଆ ହାୱା ଚାଲିଛି। ଏଠି ସବୁ ଲୋକ ବାଲି ଖୋଳିକି ନେଇଯାଇଛନ୍ତି ଏଠୁ।
ଏଠି ବହୁତ ଦୂର ନଈ ଯାଇତେ, ଆମର ଯାଇଥିଲେ ବହୁତ କଷ୍ଟ।
ବହୁତ ଦୂର।
ନା, ଜଲ୍ଦି ଜଲ୍ଦି ଚାଲିଲେ।
ଯାଇପାରିବା ନା ବାଲିରେ ଚାଲି ଚାଲିକି ନା ଗୋଡ଼ ଫୋଡ଼ ପୋତିଯିବ?
ମୁଁ କାର୍ତ୍ତିକ ପୂର୍ଣ୍ଣିମାରୁ ଚାଲି ଚାଲିକି ଯାଇଥିଲି ସୁଟି। ଆଉ ନା ଜେଜେ କହୁଛନ୍ ଆଉ ଟିକେ ଯାଇ ତୁମେ ଥାଅ।
ବଢ଼ିଆ ପବନ ଦଉଛି ନା ଛୁଆ? ବଢ଼ିଆ ପୁରା ପବନ ଚାଲିଛି।
ମାଇ, ଆସୁନା ଶୀଘ୍ର।
ଚାଲି ପାରୁଛ ତମେ? ବାଲିରେ ଚାଲି ପାରୁଛ? ଏଗୁଡ଼ା ସବୁ ପାଣି ହେଇଯାଏ। ଏବେ ପାଣି ବିଲକୁଲ ନାହିଁ, ପୁରା ଶୁଖି ହେଇଛି ପାଣି ଏବେ। ଚାଲିଛ କୋଠି? ଛୁଆମାନେ ପାଣି ପାଖରେ ପହଞ୍ଚି ଗଲେଣି, ମନ ଖୁସିର ଧାଇଁଛନ୍ତି ପୁରା। ଚାଲ ଚାଲ ଗୋଟେ ଶୀଘ୍ର ଚାଲ, ପହଞ୍ଚିଗଲେ। ଓ ବାବା, ଥକି ବି ଗଲେଣି। ବାଲିରେ ଗୋଡ଼ ସବୁ ପଶି ଯାଉଛି। ନଈ ଭିତରେ ଏବେ ଆମେ ଚାଲିଛେ।
ଦେଖନ୍ତୁ, ଏଇଟା ପୁରା ନଈଟା, ସୁବର୍ଣ୍ଣରେଖା ନଈଟା ଏଇଟା ପୁରା। ହଁ, ପାଣି ଆସିଗଲା। ଗରମରେ ପାଣିରେ ଖାଲି ଗାଧେଇ ପଡ଼ିବୁ, କି ଶାନ୍ତି। ଏ ଛୁଆକୁ ଧର, ଛୁଆ ହାତ ଧର।
ରୁହ, ଲୋକ ନେଇଯିବେ।
ଆଉ ଆଗକୁ ଯିବନି, ସେଇଠି ଆଉ। ନଈ ପହଞ୍ଚିଗଲେ। ନଈ ଦୁଇ ସାଇଡ଼ରେ ସବୁ ଡଙ୍ଗା ଗୁଡ଼ିକ ଅଛି ଦେଖନ୍ତୁ। ଯେତେବେଳେ ପାଣି ଭର୍ତ୍ତି ହେଇଯାଏ, ଡଙ୍ଗା ଗୁଡ଼ିକ ଲୋକ ସବୁ ପାର ହୁଅନ୍ତି।
ଜେଜେ କାର୍ଡ ଗଲେ।
ବାସ୍, ଆଉ ଯାଇ ହବନି ଛୁଆ, ପଳେଇବା ଚାଲ। ହଁ,
ଆଉ ଯାଇ ହବନି।
ସେଇଠି ହବ।
ଦେଖି ମା, ଦେଖ, ମୋତେ ଟିକେ ହାତ ମାରିକି ଆସିତେ ଇଚ୍ଛା ହଉଛି।
ଗାଧାନ୍ତି ଏଠି।
ହଁ, ଗାଧାନ୍ତି।
ଦେଖିକି ଦେଖିକି। ହଁ, ନଈ କୂଳରେ ପୁରା ପହଞ୍ଚିଗଲେ ଆସିକି ଆମେ। ଛୁଆ ଆମର ନଈ ପାଣିରେ ଟିକେ ହାତ ଦଉଛି। ନା ନା ନା, ତମକୁ ଯାଇତେ ହବନି। ଜୁତା କାହିଁ ଖୋଲୁଛ?
ଗେଗେ ରୁହ, ମୁଁ ଟିକେ ଖାଲି ରହିକି ପଳେଇଯିବି।
ବାସ୍ ବାସ୍, ଛୁଆ ପଳେଇ ଆସ ଏଥର, ପଳେଇ ଆସ ଛୁଆ।
ହଁ ଆ।
ତମେ ଚାଲି ପାରିବନି ଆଉ, ଗୋଡ଼ ଉଦା ହେଇଗଲାଣି।
ସେଦିନ ନା ଯାଇଥିଲେ ଯେ
ଏଇଟା ପୁରା ଦେଖନ୍ତୁ, ଏଇ ନଈ ଏତିକି ଖାଲି ପାଣି ଅଛି। ଏଇଟା ବୋହି ଯାଇଛି ଏତିକି, ଆଉ ସେଇଟା ପୁରା ଫାଙ୍କା।
ଏଇ ଯେ ବାଲିମେଳା ଯାଇଥିଲ ନା? ଏଇ ସେ ଯେ ବାଲିମେଳା ଯାଇଥିଲ ନା?
ପଳେଇ ଆସ ଛୁଆ, ପଳେଇ ଆସ, ଆଉ ନଈ କୂଳ ରହିବାନି, ପଳେଇ ଆସ।
ଠିକ ଅଛି, ସେପଟକୁ କେତେ ଗଭୀର ଥିବ ଦେଖ।
ହୁଁ, ପାଣି ଅଛି, ଗହିରା ଅଛି, ସୁଅ ଚାଲିଛି ପୁରା, ଦେଖୁଛନ୍ତି କେର। ଚାଲନ୍ତୁ ଏବେ ପଳେଇ ଯିବା, ଖରା ବି ହେଲାଣି ବହୁତ, ପୁଣି ଦୂର ବାଟ ଚାଲି ଚାଲିକି ଯାଇତେ ହବ।
ଆହୁରି
ଛୋଟ ଛୋଟ ଛୁଆମାନେ ଅଛନ୍ତି ସାଙ୍ଗରେ, ଆଉ ବେଶୀ ସମୟ ରହିବାନି।
ଆହୁରି ଯିବାକୁ ମନ ହଉଛି।
ଆହୁରି ଯିବାକୁ ମନ ହଉଛି। ହଁ, ଆର ଓଳିକି ପୁଣି ଆସିବା, ଗାଧେଇବା ଆସିଲେ।
ଗାଡି। ଚାଲ ଚାଲ ଏବେ ମାଇଁ, ଆମେ ତାକୁ ଦେଖି ଦେଖି ରାସ୍ତାରେ ଯିବା ଚାଲ। ମୁଁ ତ ଦୌଡ଼ିକି ପଳେଇ।
ଚାଲ ଚାଲ ଚାଲ, ସୁନ୍ଦର ପାଣି, ଚାଲ ପଳେଇବା ପଳେଇବା। ମୁଁ ନଈରୁ ଦୁଇଟା ଶାମୁକା ପାଇଲି, ତାକୁ ନେଇକି ଆସିଛି। ଶାମୁକା ଦୁଇଟା ବଢ଼ିଆ ଦେଖାଯାଉଥିଲା, ନେଇ ଆସିଲି ସାଙ୍ଗରେ।
ମାଇଁ, ଇଏ ବୋଧେ
ନଈ ବାଲି ଦେଖିକି ଏତେ ଖୁସି ହେଇଯାଇଛି, ସେ ବସି ହେଉଛି ବାଲିରେ ଖେଳିବା ପାଇଁ। ବାସ୍, ସେତିକି ବହୁତ ଖେଳ ହେଇଗଲା, ଚାଲ ଏଥର ଛୁଆ।
ମୁଁ
ଓ, ଆମେ ଫେରି ଆସିଲେ ଏବେ ନଈ ଭିତରୁ।
ଘଷିଯିବ ବାଲି କରିବ।
ବଡ଼ ଗରମ, ଆଉ ଖରା ସିନା ନାହିଁ କିନ୍ତୁ ଗୁଳୁଗୁଳି ଅଛି।
ମୁଁ ଚାଲି ବି ପାରୁନି।
ଆମେ ଆଉ ଚାଲି ପାରିଲେନି, ନଈ ଖାଲି ହାଲକା ଦେଖିକି ପଳେଇ ଆସିଲେ।
ରଖିବୁ।
ବାସ୍, ଆଜିର ଏତିକି ଥିଲା ଭିଡ଼ିଓଟି।
ହାଇ ଫାଇ।
ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ଭାଇ, ଏ ଭିଡିଓଟା କରିକି ଛାଡ଼ିବ ତ?
ଆଉ ଚାଲନ୍ତୁ ଆଉ ଥରେ ଶେଷ ଥର ପାଇଁ ଆମେ ଟିକେ ଆମର ଅଶ୍ୱତ୍ଥ ଗଛ ମୂଳରେ ବସି ପଡ଼ିବା। ବଢ଼ିଆ ପବନ ଚାଲିଛି। ମାଉସୀ ବି ଆମର ଯାଇଥିଲେ, କିନ୍ତୁ ଅଧ ବାଟରୁ ଫେରି ଆସିଲେ, ସେ ଚାଲିକି ଯାଇପାରିଲେନି, ବୁଢ଼ା ମଣିଷ ତ, ଆଉ ଭିତରକୁ ବେଶୀ ଯାଇପାରିଲେନି।
ଜୟ ଜଗନ୍ନାଥ।
ମାଇଁ, ମୁଁ ବସିଗଲି କୁହ।
ଛୁଆମାନେ ସବୁ ଅଶ୍ୱତ୍ଥ ଗଛ ମୂଳରେ ବସି ଯାଇଛନ୍ତି। ଏ ଅଶ୍ୱତ୍ଥ ଗଛଟି 100 ବର୍ଷର ଅଶ୍ୱତ୍ଥ ଗଛ, ସେମିତି ଠିଆ ହେଇଛି। ଛୁଆମାନେ ଦେଖନ୍ତୁ ସବୁ ଏଠି ବସି ଯାଇଛନ୍ତି ଅଶ୍ୱତ୍ଥ ଗଛ ମୂଳରେ, ଥକି ଯାଇଛନ୍ତି ବହୁତ, ପାଣି ପିଉଛନ୍ତି ଏବେ। ଏଇ ନଈ ଯେତେବେଳେ ବନ୍ୟା ଆସିଥିଲା, ପୁଣି ପୁରା ପାଣି ଫୁଲ ହେଇକି ଏତେ ବାଟ ପର୍ଯ୍ୟନ୍ତ ପାଣି ଆସିକି ପହଞ୍ଚି ଯାଇଥିଲା ତାର।
ଏ ବସ୍।
କିନ୍ତୁ ଏଇ ନଈର ଆଜି ପାଣି ନାହିଁ, ଏତେ ଗରମ, ଏତେ ଖରା।
ମାଇଁ, ପୁରା ସେ ବନ୍ଧ ବାହାରିଥିଲା।
ହଁ, ଆଉ ଏଠି ସମସ୍ତେ ହେଇ ବସି ପଡ଼ିଲେ
ଏତେ ବଡ ପାଣି ଦେଖିବ, ସେଇ ବନ୍ଧ ଅଛି।
ଆ ସେଇଠି ଯା।
ଅଶ୍ୱତ୍ଥ ଗଛ ମୂଳରେ। ପବନ ବି ବଢ଼ିଆ ସୁଲସୁଲ ସୁଲସୁଲ ଦଉଛି।
ତା ଛାତିଆ ପାଣି
ବେ।
ଏଇ ଗଛଟାର।
ହଁ, ସେଇଟା ଫେଙ୍କୁଡ଼ାଟା ସେତିକି।
ଧର ଜେଜେ, ଇଏ ଖାଲି ବାଲି ଛାଟୁଛି।
ସେଟା ଏଗାର ମସ୍ତ ମସ୍ତ ପାଣି।
ଏଇ ଗଛଟାରେ ଏତେ ବାଟ ପର୍ଯ୍ୟନ୍ତ ପାଣି।